ରାଜ୍ୟରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡି କର୍ମୀଙ୍କର ପ୍ରତିନିଧିତ୍ୱ କରୁଥିବା ପ୍ରମୁଖ ୟୁନିୟନକୁ ନେଇ ଗଠିତ ଅଙ୍ଗନବାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ 17 ଦଫା ଦାବି ପୂରଣ ନେଇ ବିଧାନସଭା ସମ୍ମୁଖରେ ବିରାଟ ବିକ୍ଷୋଭ କରିଛନ୍ତି। ଅଙ୍ଗନବାଡି କର୍ମୀଙ୍କ ଭତ୍ତା ବୃଦ୍ଧି, 100% ସୁପରଭାଇଜର ପଦୋନ୍ନତି, ନିମ୍ନମାନର 1.5 ଜିବିର ମୋବାଇଲ ଫେରାଇ ନେବା, ଅବସର ବୟସର ସୀମା 62ରୁ 65କୁ ବୃଦ୍ଧି, ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା ଧାର୍ଯ୍ୟ କରିବା, ସର୍ବନିମ୍ନ ଭତ୍ତା 21,000 ଟଙ୍କା ପ୍ରଦାନ କରିବା ପାଇଁ ଅଙ୍ଗନବାଡି କର୍ମଚାରୀ ୟୁନିୟନ ଦାବି କରିଛି। ପଶ୍ଚିମ ଓଡ଼ିଶା ଅଙ୍ଗନବାଡି କର୍ମୀ ସହାୟିକା ସଂଘ ମଧ୍ୟରେ ଧାରଣାରେ ସାମିଲ ହୋଇଛି।
ଅଙ୍ଗନବାଡ଼ି କର୍ମୀ ତାର ମାନ୍ୟତା, ୱାର୍କର ମାନ୍ୟତା ପାଇବା ପାଇଁ 100 ବର୍ଷ ଲାଗିବ। ଯଦି 46 ବର୍ଷ ହେଲାଣି, ଆମେ ତ ଗଣତନ୍ତ୍ର ରାଷ୍ଟ୍ରର ଯେତେ 1,60,000 ଅଙ୍ଗନବାଡ଼ି କର୍ମୀ ଅଛୁ, ଆମେ ନୂଆ ଭାରତର ନାଗରିକ ନୁହଁ, ଓଡ଼ିଶାର ନାଗରିକ ନୁହଁ, ଗଣତନ୍ତ୍ର ଅଧିକାର ଆମର ନାହିଁ।
ଆମେ ଆଜି ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ତରଫରୁ 30ଟା ଯାକ ଜିଲ୍ଲାରୁ ଆସିଛୁ ଏବଂ ଆମେ ଯେଉଁ ଆଜି ଆସିଛୁ, 17 ଦଫା ଦାବି ନେଇ ଆସିଛୁ। ଆମର ଦାବିରେ ପ୍ରଥମ ଦାବି ହେଲା 21,000 ମାସିକ ସର୍ବନିମ୍ନ ମାନଦେୟ ଅଙ୍ଗନବାଡ଼ି କର୍ମୀମାନଙ୍କର, ସହାୟିକା ମିନିମାନଙ୍କର 15,000 ଟଙ୍କା ମାସିକ ମାନଦେୟ ପ୍ରଦାନ କରିବା ଏବଂ ତା ସହିତ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ 5 ବର୍ଷ, 10 ବର୍ଷ ଇନକ୍ରିମେଣ୍ଟ କାର୍ଯ୍ୟକାଳ ଭିତରେ ରହିଛି, ତାକୁ ସରକାର ଏବେ ବନ୍ଦ କରିଦେଇଛନ୍ତି, ତାକୁ ତୁରନ୍ତ ବକେୟା ଦେୟ ସହିତ ପ୍ରଦାନ କରିବା। ସରକାରଙ୍କ ତରଫରୁ ସିଧାସଳଖ ଯେଉଁ ଦରମା ଆମକୁ ମିଳୁଛି, ସେଥିରେ ଅନେକ ତ୍ରୁଟି ଏବେ ରହିଛି। କେତେକ ଜାଗାରେ ଅଙ୍ଗନବାଡ଼ି କର୍ମୀମାନେ ଦରମା ପାଉନାହାନ୍ତି, ଆଉ କେତେକ ଜାଗାରେ 60, 70, 100 ଟଙ୍କା ଲେଖା କାଟିକି ମାସିକ ଦିଆଯାଉଛି। ତାକୁ ତୁରନ୍ତ ସଂଶୋଧନ ଠିକ୍ ଭାବରେ ପ୍ରଦାନ କରାଯାଉ।
ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।